नाग की फांस सबे सिर डारो। श्री रघुनाथ समेत सब दल, मोह भयो यह संकट भारो।
आनि खगे सतभई हनुमान जू, बंधन काटि सुत्रास निवारो। को नहीं जानत है जग में कपि संकट मोचन नाम तिहारो।
संकट मोचन नाम तिहारो, संकट मोचन नाम तिहारो।
तिहारो, तिहारो।
श्री गुरु चरण सरोज रज निज मनु मुकुर सुधारी, बरनउँ रघुबर विमल जसु जो दायक फल चारि। बुद्धिहीन तनु जानिके सुमिरौ पवन कुमार, बल बुद्धि विद्या देहु मोहि हरहु कलेस विकार।
जय हनुमान, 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 जय हनुमान।
जय हनुमान ज्ञान गुण सागर, जय कपीश तिहु लोक उजागर।
रामदूत अतुलित बल धामा, अंजनी पुत्र पवन सुत नामा।
महावीर विक्रम बजरंगी, कुमति निवार सुमति के संगी।
कंचन बरन बिराज सुबेसा, कानन कुंडल कुंचित केसा।
हाथ वज्र और ध्वजा विराजै, कांधे मूज जनेऊ साजै।
जय जय सिया राम सिया राम सिया राम जय जय सिया राम सिया राम सिया राम जय जय सिया राम सिया राम सिया राम जय जय सिया राम। शंकर सुवन केसरी नंदन, तेज प्रताप महाजगवंदन।
विद्यावान गुणी अति चातुर, राम काज करिबे को आतुर।
प्रभु चरित सुनिबे को रसिया, राम लखन सीता मन बसिया।
राम लखन सीता मन बसिया।
को नहीं जानत है जग में कपि संकट मोचन नाम तिहारो।
हनुमान, जय हनुमान, जय
जय हनुमान।
जय सिया राम।
जय हनुमान। सूक्ष्म रूप धरि सियहि दिखावा, विकट रूप धरि लंक जरावा।
भीम रूप धरि असुर संहारे, रामचंद्र के काज सवारे।
लाय सजीवन लखन जियाए, श्री रघुवीर हरषि उर लाए।
रघुपति कीन्ही बहुत बड़ाई, तुम मम प्रिय भरतहि सम भाई।
सहस बदन तुम रोजस गावे, अस कहि श्रीपति कंठ लगावे।
सनकादिक ब्रह्मादि मुनीसा, नारद सारद सहित अहीसा।
जम कुबेर।
What a performance! ଗୋଟେ ତାଳି ହେଇଯାଉ। ଯେତେ ତାଳି ଦବା ସେତେ କମ୍। କିନ୍ତୁ ମୋତେ ଗୋଟେ ଜିନିଷ ଜାଣିବାର ଅଛି, ପିଲାମାନେ, ତୁମେ ମାନେ ସବୁବେଳେ ସକାଳୁ ଉଠି କ'ଣ ଖାଉଛ? ଏତେ ବଢ଼ିଆ ଚଢ଼ି ପାରୁଛ ଉପରକୁ ଉପରକୁ, ତାପରେ ପୁରା ଡିଆଁ ପକା, ମାନେ କ'ଣ କ'ଣ ନ କଲ। ଆମେ ଜଜେସ୍ଙ୍କ ପାଖକୁ ଯିବା। ଜଜେସ୍, କେମିତି ଲାଗିଲା ଆପଣଙ୍କୁ?
କହିବାର ନାହିଁ ମୋତେ। ମୁଁ ଏଇଟା ଟିଭିରେ ଦେଖିଥିଲି ଆକ୍ଚୁଆଲି। ମୁଁ ମାନେ ଲାଇଭ୍ ଦେଖିବାକୁ ପାଉଛି, ମାନେ ଏତେ ମାନେ ମୋର ମୁଁ ଡରି ଯାଉଛି ଆକ୍ଚୁଆଲି। ମୁଁ ମାନେ ସେମାନେ ଯେତେବେଳେ ଉପରକୁ ଚଢ଼ି ଯାଉଛନ୍ତି, ମୁଁ ପୁରା ଆଖି ବୁଜି ଦେଉଛି, ବୋଲେ ପଡ଼ିଯିବନି ତ କେହି।
ମୋ ଭଳି ଆପଣଙ୍କ ବି ପାଟି ଏମିତି ଖୋଲା ହେଇକି ରହିଯାଏନି ତ?
ମୁଁ ଆଖି ବୁଜି ଦେଇଥିଲି ବେଳେବେଳେ, ମୁଁ ପଡ଼ିଯିବନି ତ କେହି। ମାନେ ମୋ ଆଖି ହଟୁ ନଥିଲା। ବେଳେବେଳେ ଆଖି ବୁଜି ବି ଦେଉଥିଲି। ଯେତେବେଳେ ଉପରକୁ ଯାଉଥିଲେ ସମସ୍ତେ, ମୁଁ ଆଖି ବୁଜି ଦେଉଥିଲି, ପଡ଼ିଯିବନି କେହି, ନ ପଡ଼ନ୍ତୁ କେମିତି। କେତେ କଣ୍ଟ୍ରୋଲରେ ତମେ କେମିତି କରୁଛ ରେ ଏସବୁ ଜିନିଷ?
ଗୁରୁଜୀଙ୍କ ଆଶୀର୍ବାଦ ଅଛି ଆମ ସାଙ୍ଗରେ ଆଉ ମହାବୀରଙ୍କ ସ୍ୱୟଂ ଆଶୀର୍ବାଦ ଅଛି।
ହଁ, ନିହାତି। ହଁ, ଜାଣିପାରିଲି, ବର୍ତ୍ତମାନ ମଞ୍ଚରେ ମହାବୀର ତମ ପାଖରେ ଥିଲେ। All the best to all of you.
Thank you.
ମୋର ମନେ ପଡ଼ୁଛି ଗୀତାପା, ମୁଁ ପାଖାପାଖି 2014 ମସିହାରେ ଓଡ଼ିଶା ସିଟିଜେନ୍ ଆୱାର୍ଡ଼ ଓଟିଭିର ଗୋଟେ ଆକ୍ଟ ପ୍ଲାନ୍ କରାହେଇଥିଲା ଏବଂ ମୋତେ କୁହାହେଇଥିଲା ମାଲଖମ ସାଙ୍ଗରେ ରୋପ୍ ମାଲଖମ କରିବା ପାଇଁ। ଆଣ୍ଡ ସେଇଟା ଆମେ କରି ବି ଥିଲୁ, ପ୍ଲାନ୍ କରିଥିଲୁ। ଆଣ୍ଡ ସେଇ ଟାଇମ୍ରେ ମୁଁ କିଛି ଶିଖିନଥିଲି ଏବଂ ଓଡ଼ିଶାର ମାଲଖମର ଗୁରୁ ଯିଏ ମଧୁ ସାର୍ ଯିଏ ଅଛନ୍ତି, ତାଙ୍କ ଝିଅ ସେ। ସେତେବେଳକୁ ଇଏ ତମେ ବହୁତ ସାନଟେ ଥିଲ ସେତେବେଳକୁ, 10 ବର୍ଷ ତଳେ ଜନ୍ମ ହେଇଥିଲ ବୋଧେ ସେତେବେଳକୁ।
ଏବେ ତ ସାନଟେ ଦେଖାଯାଉଛି।
And I remember Madhu sir ମୋତେ ରୋପ୍ ମାଲଖମ ଶିଖେଇଥିଲେ ଆଣ୍ଡ ମୁଁ ପରଫର୍ମ ମଧ୍ୟ କରିଥିଲି। And I still remember that legacy Madhu ସାର୍ଙ୍କର, ଯାହା ଆଜି ବି କଣ୍ଟିନ୍ୟୁ କରୁଛି। ଆଣ୍ଡ ମୋତେ ବହୁତ ଆନନ୍ଦ ଅନୁଭବ ହେଉଛି ଯେ ଯାହା ବି କିଛି ସେ ରୋପ୍ ମାଲଖମ ହଉ କିମ୍ବା ଏଇ ମାଲଖମଟା ମୁଁ ଟ୍ରେନିଂ ନେଇଥିଲି, ୱାର୍ଲଡର ବହୁତ ଜାଗାରେ ପରଫର୍ମ କରିବାର ସୁଯୋଗ ମୋତେ ମିଳିଥିଲା। ଆଣ୍ଡ ଏଇ ଛୁଆମାନଙ୍କୁ ଦେଖିଲା ପରେ ଆମର ସେ ବୀରତ୍ୱର କଥା, ପୁରୀର ଆଖଡ଼ାଶାଳର କଥା ମନେ ପଡ଼ିଯାଉଛି। ସୋ ପ୍ଲିଜ୍ ଏଇ ଲିଗାସିକୁ ମେଣ୍ଟେନ୍ କର ଏବଂ କେବେ ବି ଯଦି କିଛି ନୂଆ କୋରିଓଗ୍ରାଫିରେ ଯଦି ମୋତେ ସୁଯୋଗ ମିଳିବ ମାଲଖମ ସାଙ୍ଗରେ କିଛି ନୂଆ କରିବା ପାଇଁ, ମୁଁ ଅଲରେଡ଼ି ଆଗରୁ କରିସାରିଛି, ଯଦି ଆଗକୁ ମିଳିବ ମୁଁ ଡେଫିନେଟଲି ତମମାନଙ୍କ ସାଙ୍ଗରେ କରିବି କାମ।
Thank you.
God bless you.
Thank you.
କହିବାକୁ ଗଲେ ମୋର ଆଉ ଅବସ୍ଥା ନାହିଁ। ମୁଁ ମଝିରେ ତାଳି ମାରିବାକୁ ହାତ ଉଠାଉଥିଲି, ତାପରେ ନିତାଗୁରୁ ମୁଦ୍ରାରେ ରହିଯାଉଥିଲି, କାରଣ ତା ନେକ୍ସଟ ଷ୍ଟେପ୍ରେ ଏତେ ଚମତ୍କାର ଭାବରେ ଅଭିନୟ ପ୍ରଦର୍ଶନ କରୁଥିଲେ ଆଉ ଯେଉଁ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରୁଥିଲେ। ସବୁଠୁ ବଡ଼ କଥା ହେଉଛି, ବିଭିନ୍ନ ଦେବତାଙ୍କର ବିଭିନ୍ନ ପ୍ରକାର କଳା ଅଛି। ଯେମିତି କୃଷ୍ଣଙ୍କ ପାଇଁ ରାସ ଅଛି, ଲଉଡ଼ି ଅଛି, ଭଗବାନ ରାମଙ୍କ ପାଇଁ ଆହୁରି ବିବିଧ ପ୍ରକାର ଲୀଳା ଅଛି, ଯେମିତି ମାଟି ହାଣ୍ଡି ଭଙ୍ଗା ମଟକା ଭଗବାନ କୃଷ୍ଣଙ୍କ ପାଇଁ ଅଛି। ସେମିତି ହନୁମାନଙ୍କର ନିଜସ୍ୱ ଗେମ୍ ହେଉଛି ମାଲଖମ। ମାଲଖମର ସୃଷ୍ଟି କେଉଁଠି ହେଇଥିଲା ଜାଣିଛ ପିଲାଏ?
ଆଜ୍ଞା, ମହାରାଷ୍ଟ୍ର।
ମହାରାଷ୍ଟ୍ରରେ ଯଦିଓ ପରବର୍ତ୍ତୀ ଅବସ୍ଥାରେ ସେମାନେ ଏହାକୁ ଅଭ୍ୟାସ କରେଇଲେ।
ମଧ୍ୟପ୍ରଦେଶ, ଫର୍ଷ୍ଟ ମଧ୍ୟପ୍ରଦେଶରେ।
ନା, ବର୍ତ୍ତମାନର ଉତ୍ତରାଖଣ୍ଡ। ସ୍ଥାନର ନାଁ ଆଞ୍ଜନେୟ ପର୍ବତ। ଆଞ୍ଜନେୟ ପର୍ବତ ଅର୍ଥାତ୍ ଯେଉଁଠି ଅଞ୍ଜନା ହନୁମାନଙ୍କୁ ଜନ୍ମ ଦେଲେ। ପୃଥିବୀରେ ଏମିତି ହନୁମାନ ମୂର୍ତ୍ତି ଆପଣ କେଉଁଠି ପାଇବେନି। ଗୋଟେ ମା ତା ପିଲାକୁ କ୍ଷୀର ଖୁଆଉଥିବ, ମାର ନାଁ ଅଞ୍ଜନା, ପିଲାର ନାଁ ହନୁମାନ। ପରେ ପରେ ସେଠୁ ଆରମ୍ଭ ହୋଇଥିବା ମାଲଖମ ଧୀରେ ଧୀରେ ବଦ୍ରିନାଥକୁ ଗଲା, ବଦ୍ରିନାଥରୁ ଅପସରିଲା କାଶୀକୁ ଏବଂ ମହାରାଷ୍ଟ୍ରରେ ପହଞ୍ଚିଲା ବେଳକୁ ସେ ପୁରା ଘର ଘରର ଖେଳ ହେଇଗଲା। ପ୍ରତି ପିଲା ମାଲଖମ ଖେଳିଲେ। ଆଉ ସହଜେ ଆମ ପୁରୀରେ ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ ଯେଉଁଠି ହନୁମାନ ସେଇଠି। ସେଠି ତ ସିଦ୍ଧ ମହାବୀର, କାନପତା ହନୁମାନ, ତପସ୍ୱୀ ହନୁମାନ, ବେଡ଼ି ହନୁମାନ। ଜଗନ୍ନାଥ କମ୍ ଆଉ ହନୁମାନ ବେଶୀ। ଆଉ ଜଣେ ହନୁମାନ ରହିଲେ, ମଧୁ ସାର୍ଙ୍କ ଭଳି ଗୁରୁଙ୍କୁ କୃପା କରିଦେଲେ ଏବଂ ସେ ତମ ଭଳି ଶହ ଶହ ଶିଷ୍ୟଙ୍କୁ ତିଆରି କଲେ। ଭାରି ଭଲ ଲାଗିଲା। ମାଲଖମକୁ ଦୁଃସାହସିକ କ୍ରୀଡ଼ା ସବୁ ଭାବରେ ନୁହଁ, ଭାବ ଆଉ ଭକ୍ତିର ମୁଦ୍ରା ଭାବରେ ଉପସ୍ଥାପନ କରିଛ। ଏଇଟା କ୍ୱଚିତ କରିପାରନ୍ତି। ମୋ ଆଖିରେ ତ ଲୁହ ଆସିଗଲା। ମୁଁ ଭଗବାନଙ୍କୁ ଡାକୁଛି, ତମମାନେ ଆଉ କେହି ବଡ଼ ନ ହୁଅ, ଆଉ କେହି ମୋଟା ନ ହୁଅ, ଯେମିତି ଅଛ ସେମିତି ରୁହ। ଯାବତ ମୃତ୍ୟୁ ଯେମିତି ତା ଉପରେ ଚଢ଼ି ପାରୁଥିବ, ବୁଲି ପାରୁଥିବ। ନହେଲେ ୱାନ୍ସ 40 ଡେଇଁବ, ଶରୀର ଆକାର ଉହୁଁ ହେବ, ଉପରକୁ ଯିବା ତ ଦୂରର କଥା, ତଳେ ନଇଁକି ବୋଲ୍ଟ ବି ଭିଡ଼ି ପାରିବନି। ସାବଧାନ ରହିବ, ଓଜନ କେହି ବଢ଼େଇବନି।
ଏମିତି ଆଶୀର୍ବାଦ ଦଉଛ?
ମୁଁ ଚାହୁଁଛି ଏ ଜାତିର କଲ୍ୟାଣ ହଉ, ଆମ ପିଲା ମୋଟା ନ ହୁଅନ୍ତୁ। ମୋଟା ହେଲେ କ'ଣ ମିଳିବ?
ବହୁତ ବହୁତ ଧନ୍ୟବାଦ।